ପାଟପୁର ଗାଁରେ ରଘୁ ନାମରେ ଜଣେ ଗରିବ ବ୍ୟକ୍ତି ରହୁଥିଲା। ରଘୁର ରାମୁ ନାମରେ ଗୋଟେ ପୁଅ ଥାଏ। ରାମୁ ପାଠପଢ଼ା କଥା ଶୁଣିଲେ ଡରୁଥିଲା। ସ୍କୁଲ ଯିବା ସମୟ ହେଲେ ବହିପତ୍ର ଧରି ଜଙ୍ଗଲ ଭିତରେ ଯାଇ ଲୁଚୁଥିଲା। ଛୁଟି ହେଲେ ଘରକୁ ଆସୁଥିଲା। ରଘୁ ଭାବୁଥିଲା ତା ପୁଅ ପାଠ ପଢୁଛି, ହେଲେ ସତ କଥାଟା ସେ ଜାଣିନଥିଲା। ଦିନେ ରଘୁ ଶୁଣିଲା ତାଙ୍କ ଗାଁକୁ ପିଲା ଧରା ଆସିଛନ୍ତି। ସେମାନେ କୁଆଡ଼େ ଛୋଟ ପିଲାକୁ ଧରି ନେଇଯାଉଛନ୍ତି, ଆଉ ସେମାନଙ୍କ ଗୋଡ଼ ହାତ କାଟି ପଙ୍ଗୁ କରି ଭିକ ମଗାଉଛନ୍ତି। ରଘୁ ଏକଥା ଶୁଣି ତା ପୁଅ ରାମୁକୁ ବାହାରକୁ ନ ଯିବା ପାଇଁ ତାଗିଦ କଲା। ଦିନେ ରାମୁ ସ୍କୁଲ ଯିବା ବାହାନାରେ ଜଙ୍ଗଲ ଭିତରେ ଯାଇ ଲୁଚିଥାଏ। ଠିକ୍ ସେତିକି ବେଳେ ସେ ଦେଖିଲା ଜଣେ ବାବାଜୀ ତାରି ଆଡ଼କୁ ଆସୁଛନ୍ତି। ରାମୁ ମନେ ମନେ ଭାବିଲା, ଇଏ କାଳେ ପିଲା ଧରା ହୋଇଥିବ, ମୋ ପାଖକୁ ଆସିଲେ ଦୌଡ଼ି ଚାଲିଯିବି।
ଆରେ ପୁଅ, ନରଣପୁର ଯିବାକୁ ବାଟ କୁଆଡେ? ମୁଁ ଏପଟେ ଚାରିଘାରା ବୁଲି ସାରିଲାଣି, ହେଲେ ବାଟ ପାଉନି।
ନରଣପୁର ବାଟ ବା ତମେ ପଛରେ ଛାଡି ଆଇଲ, ଏପଟେ ବାଟ ନାହିଁ।
ମତେ ଭଲ ହେଇ ଦୁଶୁନି, ଥା ମୁଁ ଯାଉଛି।
ଏ କଥା କହି ବାବାଜୀ ସେଠାରୁ କିଛି ବାଟ ଯିବା ପରେ ପୁଣି ଫେରିଆସି ସେଠାରେ ପହଞ୍ଚିଲେ।
ଆରେ ପୁଅ, ଯାହା ଜଣା ପଡୁଛି ଏ ଜଙ୍ଗଲ ଭିତରେ ବୁଲି ବୁଲି ସଞ୍ଜ ବୁଡିଯିବ, ହେଲେ ନରଣପୁରକୁ ବାଟ ପାଇବିନି।
ତମକୁ କଣ ସତରେ ଦେଖାଯାଉନି?
ନାଇଁ ରେ ପୁଅ, ମତେ ଯଦି ଦେଖାଯାଉଥାନ୍ତା ମୁଁ ଏ ଜଙ୍ଗଲ ସାରା ବୁଲୁ ନଥାନ୍ତି। ଓହ, ଭୀଷଣ ଖରା ହଉଛି, ଟିକେ ବିଶ୍ରାମ କରି କିଛି ସମୟ ପରେ ଚାଲିଯିବି।
ବାବାଜୀ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲେ। ତାଙ୍କ ମୁଣି ଭିତରୁ ରଙ୍ଗ ବେରଙ୍ଗର ଖେଳନା ସବୁ ବାହାର କରି ତଳେ ରଖିଲେ। ରାମୁ ଏସବୁ ଦେଖୁଥାଏ। ସେତେବେଳକୁ ଉଦୁଉଦିଆ ଖରାବେଳ, କେହି କୁଆଡ଼େ ନଥାନ୍ତି। ବାବାଜୀକୁ ଦେଖି ପିଲା ଧରା ବାବାଜୀ ବୋଲି ଭାବି ରାମୁକୁ ଡର ମାଡୁଥାଏ। କିଛି ସମୟ ବିତିଗଲା। ରାମୁ ଭାବିଲା, ସେଠାକୁ ଯିବି, ସେ ଖେଳନା ସବୁ ଦେଖିଦେଇ ପଳେଇ ଆସିବି। ଏକଥା ଭାବି ରାମୁ ସେ ବାବାଜୀ ପାଖକୁ ଗଲା।
ବାବା, ଏସବୁ କୋଉଠୁ ପାଇଲ?
ମୁଁ ତ ବାବାଜୀ ଲୋକ, ମୋର କେହି ନାହାନ୍ତି। ତୁ ଯଦି ନବୁ ନଉନୁ।
ବାବାଜୀ ଗୋଟେ ଖେଳନା ରାମୁ ହାତକୁ ବଢ଼ାଇ ଦେଲେ। ରାମୁ ତାକୁ ଦେଖି ବହୁତ ଖୁସି ହେଲା। ସେ ଖେଳନାକୁ ଧରି ଦେଖୁଥାଏ। ଏହି ସୁଯୋଗରେ ବାବାଜୀ କିଛି ନିଶା ଜିନିଷ ରାମୁକୁ ଶୁଙ୍ଘାଇ ଦେଇ ବେହୋସ କରିଦେଲେ। ତାକୁ ବସ୍ତାରେ ପୂରାଇ ସେଠାରୁ ନେଇ ଚାଲିଗଲେ।
ତୁ ଆଜିଠାରୁ ଏଇଠି ରହିବୁ, ଭିକ ମାଗିବୁ, ଯାହା ପଇସା ଆଣିବୁ ମତେ ଦବୁ। ଯଦି ଚାଲାକି କରିବୁ ତତେ ଜୀବନରୁ ମାରିଦେବି।
ଆମ ଘରେ ମତେ ବହୁତ ଖୋଜୁଥିବେ ବାବା, ତମ ଗୋଡ ଧରୁଛି।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର କହିଦଉଛି।
ଆଲୋ ବୋଉଲୋ, ମରିଗଲି ଲୋ, ଆ ମରିଗଲି ଲୋ ବୋଉ, ମୋ ଗୋଡ।
ପିଲାଟା ଏଯାଏ ଘରକୁ ଫେରିଲାନି, ସମସ୍ତଙ୍କୁ ପଚାରି ସାରିଲାଣି, ମତେ କାହିଁ ବୁଦ୍ଧି ବାଟ ଦିଶୁନି।
ମୁଁ ବି ସବୁଆଡେ ଖୋଜି ସାରିଲାଣି, ହେଲେ କୋଉଠି ପାଇଲିନି। ପିଲାଟା କୁଆଡେ ଆଉ ଗଲା?
ରାମୁ ନିଖୋଜ ହୋଇଥିବା କଥା ଗାଁ ସାରା ପ୍ରଚାର ହୋଇଗଲା। ହେଲେ ରାମୁ କୁଆଡ଼େ ଗଲା ଜଣା ପଡ଼ିଲାନି। ଏମିତି କିଛି ବର୍ଷ ବିତିଗଲା। ଦିନେ ରଘୁ ସହରରୁ ଘରକୁ ଯିବା ପାଇଁ ଗାଡ଼ିକୁ ଅପେକ୍ଷା କରି ଠିଆ ହୋଇଥାଏ। ଠିକ୍ ସେତିକି ବେଳେ ଗୋଟେ ପିଲା ଛୋଟେଇ ଛୋଟେଇ ଆସି ରଘୁ ପାଖରେ ପହଞ୍ଚିଲା।
ବାବୁ, କିଛି ପଇସା ଦିଅ, 2 ଦିନ ହେଲା କିଛି ଖାଇନି, ଭାରି ଭୋକ ହଉଛି।
ହେ ଯା ଯା ଏଠୁ, ଭିକ ମାଗିବାକୁ ଚାଲି ଆସିଲା। ଆମକୁ ପଛେ ଖାଇବାକୁ ମିଳୁନି, ତତେ ଭିକ ଦେବି।
ସତ କହୁଛି ବାବୁ, 2 ଦିନ ହେଲା କିଛି ଖାଇନି, ମୋ ଉପରେ ଟିକେ ଦୟା କର।
ରଘୁ ଦେଖିଲା ସେ ଭିକାରୀ ପିଲାଟା ତା ପୁଅ ରାମୁ ପରି ଦେଖାଯାଉଛି। ହେଲେ ସେ ମନେ ମନେ ଭାବିଲା, ୟାର ତ ଗୋଟେ ଗୋଡ଼ ନାହିଁ, ଇଏ କଣ ମୋ ପୁଅ ହୋଇଥିବ?
ରଘୁ ସେ ପିଲାକୁ ଭଲ ଭାବରେ ଦେଖିବାରୁ ଜାଣିପାରିଲା ଯେ ସେ ପିଲାଟା ତା ପୁଅ ରାମୁ।
ଆରେ ରାମୁ, ତୁ ମତେ ଚିହ୍ନି ପାରୁଛୁ?
ନାଇଁ ବାବୁ, ତମେ କିଏ ମୁଁ ଜାଣିପାରୁନି।
ଆରେ ରାମୁ, ତତେ ଆମେ କେତେ ଆଡେ ଖୋଜିଛୁ, ହେଲେ କୋଉଠି ପାଇଲୁନି।
ରାମୁ ତା ବାପାଙ୍କୁ ଚିହ୍ନି ପାରୁ ନଥାଏ। ରଘୁ ତା ପୁଅକୁ ଚିହ୍ନି ପାରି ଘରକୁ ନେଇ ଆସିଲା। କିଛି ଦିନ ବିତିଗଲା। ରାମୁ ଧୀରେ ଧୀରେ ଭଲ ହେଲା, ସମସ୍ତଙ୍କୁ ଚିହ୍ନି ପାରିଲା। ତା ସହିତ ଘଟିଥିବା ସବୁ ଘଟଣା ତା ବାପା ମାଆକୁ ଜଣାଇଲା। ହେଲେ କଣ ହେବ, ରାମୁ ସବୁଦିନ ପାଇଁ ଛୋଟା ହୋଇଯାଇଥିଲା।